ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ଜଣେ ଶ୍ରମିକଙ୍କୁ ପିଟି ପିଟି ମାରିଦେବା ପ୍ରସଙ୍ଗରେ ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଅଇଁଠାପାଲିରେ ପହଞ୍ଚିଛି। ଏବେ ଅଇଁଠାପାଲି ଥାନାରେ ରହିଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ଜଣେ ଶ୍ରମିକଙ୍କୁ ପିଟି ପିଟି ମାରିଦେବା ପ୍ରସଙ୍ଗରେ ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଅଇଁଠାପାଲିରେ ପହଞ୍ଚିଛନ୍ତି। ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୋଲିସ ପହଞ୍ଚିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ପଶ୍ଚିମବଙ୍ଗର ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ପ୍ରକୃତରେ ଘଟଣା, କୋଉ ଘଟଣା ପାଇଁ ପଶ୍ଚିମବଙ୍ଗର ପୋଲିସ ଟିମ୍ ଆସି ପହଞ୍ଚିଛନ୍ତି ଏଠି?
ଦେଖନ୍ତୁ, କିଛି ଦିନ ତଳେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଦାନିପାଲିଠାରେ ଜଣେ ପଶ୍ଚିମବଙ୍ଗ ଶ୍ରମିକ ଶେଖ ଜୁଏଲକୁ ପିଟି ପିଟି ହତ୍ୟା କରିବା ଘଟଣାରେ 6 ଜଣ ଗିରଫ ହୋଇଥିଲେ। କିନ୍ତୁ ଏହି ଘଟଣାକୁ ନେଇକରି ପଶ୍ଚିମବଙ୍ଗ ପୋଲିସ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହିଁ, ୟାକୁ ଗୋଟେ ଭିନ୍ନ ରଙ୍ଗ ଦେବାକୁ ଚେଷ୍ଟା କରୁଛି। ଆପଣ ଦେଖୁଥିବେ ପଶ୍ଚିମବଙ୍ଗ ପୋଲିସର ଏକ ଟିମ୍, 3 ଜଣିଆ ଟିମ୍, ଯେଉଁଥିରେ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳ, ଇଏ 3 ଜଣ ଆସିକରି ବର୍ତ୍ତମାନ ଅଇଁଠାପାଲି ଥାନାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ 3 ଜଣ ଆସିକି ଘଟଣାସ୍ଥଳ ଯିବେ ଏବଂ ଏଠିକା ଯେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ, ସେଥିପାଇଁ ଥାନା ଭିତରେ ଅଟକିଛନ୍ତି, ଥାନା ଅଧିକାରୀକୁ ଅପେକ୍ଷା କରିଛନ୍ତି। କିନ୍ତୁ ଘଟଣା ହେଉଛି ଯେ ପ୍ରକୃତରେ ଏଇ ଯେଉଁ ହତ୍ୟାକାଣ୍ଡ ଘଟଣାରେ 6 ଜଣ ଗିରଫ ହେଇଛନ୍ତି। ଗିରଫ ହେଲା ପରେ ପୋଲିସ ପ୍ରେସ୍ ନୋଟ୍ ଜାରି କଲା, ସେମାନଙ୍କୁ ଫରୱାର୍ଡ କରାଗଲା। ପୁଣି ସମ୍ପୃକ୍ତ ଘଟଣାରେ କାହିଁକି ପଶ୍ଚିମବଙ୍ଗ ଜୁଙ୍ଗିପୁର ପୋଲିସ ଡିଷ୍ଟ୍ରିକ୍ଟ ର ସୁତି ଥାନାରେ ଆଉ ଗୋଟେ ଜିରୋ ଏଫଆଇଆର ହେବା ଏବଂ ସେଇ ଘଟଣାକୁ ଏଠି ପୁଣି ଆସିକି ତଦନ୍ତ କରିବା, ଏ ଅର୍ଥକୁ ବୁଝା ପଡୁନାହିଁ। ଇଏ ଘଟଣାରେ କୋଉଠି ନା କୋଉଠି ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ ମମତା ଦିଦି ଏ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି, ଏ ଘଟଣାକୁ ବୋଧେ କିଛି ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଜଣେ ଶ୍ରମିକଙ୍କୁ ପିଟି ପିଟି ମାରିଦେବା ଏବଂ ଏ ଘଟଣାରେ ବିଡ଼ି ମାଗିବା ହଉ କି ଟଙ୍କା ଛଡ଼େଇବା ହଉ, ଏ ତମାମ ଘଟଣା ତ ପୋଲିସ ପୂର୍ବରୁ ପ୍ରକାଶ କରିସାରିଛି। ତଥାପି ଏ ଘଟଣାରେ କ'ଣ ବାକି ରହିଗଲା ଯେ ପୋଲିସ ତାକୁ ବିଶ୍ୱାସକୁ ନେଉନାହିଁ ଏବଂ ଏ ଘଟଣାରେ କ'ଣ ଦର୍ଶାଇବାକୁ ଚାହୁଁଛି ପୋଲିସ, ନିଶ୍ଚିତ ଭାବରେ ଏ ଗୋଟେ ସନ୍ଦେହ ଘରକୁ ଆସିଛି। ଏ ଘଟଣା ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ପାଲଟିଛି ଯେ ଜଣେ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଏଠି ହତ୍ୟା କରାଯାଇଛି। କିନ୍ତୁ କଥା ହେଉଛି ଯେ ଏଠି ଯେଉଁ ହତ୍ୟାର ମୋଟିଭ, କାହିଁକି ହତ୍ୟା କରାଗଲା ତାର କାରଣ ସମ୍ବଲପୁର ପୋଲିସ ତ ସ୍ପଷ୍ଟ କରିସାରିଛି। ଏ ଘଟଣାରେ 6 ଜଣଙ୍କୁ ଗିରଫ ମଧ୍ୟ କରିସାରିଛି। କ'ଣଟା ବାକି ରହିଗଲା ଯେ ପଶ୍ଚିମବଙ୍ଗ ପୋଲିସ ଆସିକରି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛି? କାହିଁକି ନା କଥା ହେଉଛି ଯେ ଯେତେବେଳେ ଆପଣ ବାଂଲାଦେଶ ଇସ୍ୟୁ ଦେଖିଥିବେ, ୟା ପରେ ଏଠି ଜଣଙ୍କର ମୃତ୍ୟୁ ହେବା ପରେ ଘଟଣାକୁ ସମାନ ଭାବରେ ତୁଳନା କରିବା ନିଶ୍ଚିତ ଭାବରେ କୌଣସି ପ୍ରକାର ଗ୍ରହଣୀୟ ନୁହଁ ଏବଂ ପଶ୍ଚିମବଙ୍ଗ ପୋଲିସ ବୋଧେ ସେୟା ହିଁ ଚାହୁଁଛି, ଯାହାଫଳରେ ଓଡ଼ିଶା ପୋଲିସର ତଦନ୍ତକୁ ତାକୁ ବିଶ୍ୱାସକୁ ନାହିଁ। ତେବେ କଥା ହେଉଛି ଯେ ପଶ୍ଚିମବଙ୍ଗ ପୋଲିସ ଅଧିକା କ'ଣଟା ପାଇବ? କାହିଁକି ନା ଏଠି ନିଶ୍ଚିତ ଭାବରେ 6 ଜଣ ଗିରଫ ହେଲେଣି, 6 ଜଣ କୋର୍ଟ ଚାଲାଣ ହେଲେଣି ଏବଂ ଏଇ ଘଟଣା ପରେ ଆପଣ ଦେଖିଥିବେ ଯେ ସମ୍ବଲପୁର ପୋଲିସ ମଧ୍ୟ ହତ୍ୟାର କାରଣ ସ୍ପଷ୍ଟ କରିଛି। କିନ୍ତୁ ପୋଲିସକୁ ବିଶ୍ୱାସକୁ ନ ନେବା ଆଉ ଗୋଟେ ପୋଲିସ କୋଉଠି ନା କୋଉଠି ସରକାରୀ ସ୍ତରରେ ଚାପ ଏବଂ ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ବୁଝା ପଡୁଛି, ଯାହା ସମ୍ବଲପୁରରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସମ୍ବଲପୁରକୁ ନେଇ ଏ ଘଟଣା ସମ୍ବଲପୁରରେ ଜମା ବି ଚର୍ଚ୍ଚା ନାହିଁ, ଏଇଥିପାଇଁ ଯେ ଏ ଘଟଣା ଏକ ସାମାନ୍ୟତମ ହତ୍ୟା ଘଟଣା ଏବଂ ଯେଉଁ ଘଟଣାକୁ ନେଇକରି ଏଭଳିଆ ତୁମ୍ବି ତୋଫାନ ହେବା କଥା ନୁହଁ। ଯାହା କିଛି ଚାଲିଛି ପଶ୍ଚିମବଙ୍ଗର ସାମାଜିକ ଗଣମାଧ୍ୟମ ହଉ ବା ଗଣମାଧ୍ୟମରେ ହଉ, ସେସବୁକୁ ଓଡ଼ିଶା ପୋଲିସ ପୂର୍ବରୁ ସ୍ପଷ୍ଟ କରିସାରିଛି। ଏଠି ପଶ୍ଚିମବଙ୍ଗ ପୋଲିସ ଆସିକି ଆଉ କ'ଣ ଅଧିକା ଘଣ୍ଟା ଚକଟା କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଏ 3 ଜଣ ଆପଣ ବସିଥିବା ଚିତ୍ର ଦେଖୁଛନ୍ତି ଯେ 3 ଜଣ ବସିଲା ପରେ ଗୋଟେ ପ୍ରକାର ଆମେ ତାଙ୍କୁ ଟିକେ ପଚାରିବାକୁ ଚେଷ୍ଟା କରିବା, ଯେଉଁ ଏସ୍ଆଇ ଜଣେ ଅଛନ୍ତି ଏବଂ ଆମେ ଟିକେ ପଚାରିବା। सर, किस सिलसिले में आए हैं?
सर जी, क्या है मतलब उड़ीसा पुलिस से 6 जन को मतलब अब तक गिरफ्त किए हैं, फिर भी क्या संदेह क्या?
नहीं, क्या है मामला, क्या है? वो बात करने के बाद बोलेंगे।
अपना प्रतिक्रिया देବାକୁ ଶୁଣୁଥିଲେ ପଶ୍ଚିମବଙ୍ଗ ପୋଲିସ ସ୍ପଷ୍ଟ ଭାବରେ ମନା କରୁଛି, କିନ୍ତୁ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଆମେ ଗ୍ରାଉଣ୍ଡରେ ଅଛୁ
ମନା କରୁଛି ପ୍ରତିକ୍ରିୟା ଦେବାକୁ। ଆମେ ତାଙ୍କର ଯିଏ ଏସ୍ଆଇ ରହିଛନ୍ତି ଏମଡି ଶାହଜାହାନ, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ହେଲେ ତାହା ସମ୍ଭବପର ହେଇପାରିନାହିଁ। ଏ ଘଟଣା ଗୋଟେ ପ୍ରକାର ଏହା ହିଁ ସ୍ପଷ୍ଟ କରୁଛି ଯେ ଏମାନେ ମୌନବ୍ରତ ଧାରଣ କରି ଆସିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଏମାନେ ଅନ୍ୟ କିଛି ଦର୍ଶାଇବାକୁ ଚାହୁଁଛନ୍ତି ଏବଂ ଅନ୍ୟ କିଛି ଦିଗକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି, ଯାହା ଫଳରେ ଏ ପଶ୍ଚିମବଙ୍ଗ ଯେଉଁ ପୋଲିସର ବୋଧେ ଉଦ୍ଦେଶ୍ୟ ସାଧିତ ହେଇପାରିଲା ନାହିଁ ଏବଂ ଯାହା ଚାହୁଁଥିଲେ ବୋଧେ ତାହା କରିପାରିଲେ ନାହିଁ, ଯାହାକୁ ନେଇକରି ଜାତୀୟ ସ୍ତରରେ ଗୋଟେ ହଟଚମଟ କରିଥାନ୍ତେ ତାହା ହେଇପାରିଲାନି, ଯାହାଫଳରେ ଏମାନେ ଜବରଦସ୍ତି ଇଏ କେସ୍ର ଦିଗ ବା ମୋଡ଼ ବଦଳାଇବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ ନିଶ୍ଚିନ୍ତ। ବର୍ତ୍ତମାନ ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ ପଶ୍ଚିମବଙ୍ଗ ପୋଲିସଙ୍କ ତରଫରୁ, କିନ୍ତୁ କ'ଣ ପ୍ରକୃତରେ ଘଟଣା, କାହିଁକି ସେମାନେ ଏଠିକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।